ଗୁଇନ୍ଦାଗିରି ଚଳାଇଛି ପଡ଼ୋଶୀ ପାକିସ୍ତାନ। ଗୁପ୍ତଚର ଏଜେନ୍ସି ଜରିଆରେ କରାଯାଉଛି ଫେକ୍ କଲ୍। ପାକିସ୍ତାନରୁ ଭାରତୀୟ ଯବାନଙ୍କ ପାଖକୁ ରୀତିମତ ଆସୁଛି ଏଭଳି ଫେକ୍ କଲ୍। ଭାରତୀୟ ସୁରକ୍ଷା ବାହିନୀଙ୍କ ନିକଟକୁ ଆସୁଥିବା ଏଭଳି କିଛି ଫେକ୍ କଲ୍ ସଂଖ୍ୟା ବଢ଼ିବା ପରେ ତତ୍ପର ହୋଇଉଠିଛି ଗୁଇନ୍ଦା ବିଭାଗ। ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଭାରତୀୟ ପ୍ରତିରକ୍ଷା ସଂକ୍ରାନ୍ତ ତଥ୍ୟ ହାସଲ ଲକ୍ଷ୍ୟରେ ସୁରକ୍ଷା ବାହିନୀର ଯବାନଙ୍କୁ ଏପରି ଫେକ୍ କଲ୍ କରୁଥିବା ତଦନ୍ତ ପରେ ଜଣାପଡ଼ିଛି। ତଥ୍ୟ ଅନୁଯାୟୀ, ପାକିସ୍ତାନରୁ ଭିନ୍ନ ଭିନ୍ନ ନମ୍ବରରୁ ଏହିସବୁ କଲ୍ ଆସୁଛି। ନିଜକୁ ଭାରତୀୟ ସଶସ୍ତ୍ର ବାହିନୀର ବରିଷ୍ଠ ଅଧିକାରୀ ରୂପେ ପରିଚୟ ଦେଇ ପାକିସ୍ତାନ ପ୍ରାୟୋଜିତ ଆଇଏସ୍ଆଇର ଗୁଇନ୍ଦାମାନେ ଭାରତୀୟ ନିରାପତ୍ତା ବଳ ଛାଉଣିଗୁଡ଼ିକୁ ଏହି ପ୍ରକାରର ଫେକ୍ କଲ୍ କରୁଛନ୍ତି। ଏସବୁକୁ ଜାଣିବା ବା ଚିହ୍ନିବା ଖୁବ୍ କଷ୍ଟକର ହୋଇପଡ଼ୁଛି। ଫେକ୍ କଲରମାନେ ଯବାନମାନଙ୍କ ଲୋକେସନ ସମ୍ପର୍କରେ ବାରମ୍ବାର ପ୍ରଶ୍ନ କରୁଛନ୍ତି। ଏପରିକି କେଉଁ ଗ୍ରୁପରେ କେତେ ଯବାନ ଅଛନ୍ତି ଓ ସୁରକ୍ଷା ବାହିନୀର ମୁଭମେଣ୍ଟ ନେଇ ମଧ୍ୟ ଗୋଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଉଛି। ସୂତ୍ର ଅନୁସାରେ, ପଶ୍ଚିମ ସେକ୍ଟରରେ ଡ୍ରୋନ୍ ଆତଙ୍କ ପରେ ପରେ ଏହି ପ୍ରକାରର କଲ୍ ସଂଖ୍ୟା ବୃଦ୍ଧି ପାଇଛି। ଯେନତେନ ଉପାୟରେ ଭାରତୀୟ ପ୍ରତିରକ୍ଷା ସମ୍ପର୍କିତ ସୂଚନା ପାଇବା ପାଇଁ ଆଇଏସ୍ଆଇ ଉଦ୍ୟମ କରୁଥିବା ଏଥିରୁ ସ୍ପଷ୍ଟ ହୋଇଛି। ଆଗକୁ ସ୍ୱାଧୀନତା ଦିବସ ଆସୁଥିବାରୁ ଏହି ଫେକ୍ କଲ୍ ପ୍ରତି ହୁସିଆର ରହିବା ଲାଗି ନିରାପତ୍ତା ଏଜେନ୍ସିମାନଙ୍କୁ ଆଲର୍ଟ କରାଯାଇଛି। ପାକିସ୍ତାନୀ ଗୁପ୍ତଚର ସଂସ୍ଥାର ପ୍ରତିଟି ଚାଲକୁ ବିଫଳ କରିବା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ କରାଯାଇଛି। Bureau report, Rising Odisha.